ପିଲାମାନେ, ତୁମେ ଜାଣିଛ ଯେ 5 ପ୍ଲସ୍ 5 is equal to କେତେ ହୁଏ? 10। 5 plus 5 is equal to 10 ହୁଏ। କିନ୍ତୁ ମୁଁ ଏହି ଭିଡ଼ିଓରେ ତୁମକୁ ପ୍ରମାଣ କରିବି 5 ପ୍ଲସ୍ 5 is equal to 11। ଏହି ଭିଡ଼ିଓରେ ମୁଁ ପ୍ରୁଫ୍ କରିବି ତୁମକୁ, ହେଲା। 5 ପ୍ଲସ୍ 5 10 ଏହି ଭିଡ଼ିଓରେ ହେବ ନାହିଁ। କିନ୍ତୁ ତୁମେ ପ୍ରଥମରୁ ଜାଣିଛ ଯେ 5 plus 5 is equal to 10 according to mathematics। କିନ୍ତୁ ଏଠି 5 ପ୍ଲସ୍ 5 କେମିତି 11 ହେବ ବା 11 ହେବ, ଏହି ଭିଡ଼ିଓରେ ଆମେ ଶିଖିବା। ଏହାକୁ ଆମେ କହିବା ଏଷ୍ଟୋନିସିଂ ମ୍ୟାଥ୍, ହେଲା, ମ୍ୟାଜିକ୍ ମ୍ୟାଥ୍। କିନ୍ତୁ ଏହା କିପରି ହେବ 5 ପ୍ଲସ୍ 5 11, ଏହି ଭିଡ଼ିଓରେ ଆମେ ଶିଖିବା। How to make 5 plus 5 equal to 11। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ହେଲା। ଦେଖନ୍ତୁ, 5 plus 5 equal to 11, ହେଲା। 5 plus 5 equal to 11। ଏହି 5କୁ ଆମେ ଏଠି 0 ନେବା। 0, 5 plus 5 equal to 11 କୁ ଆମେ 0 is equal to 0 ଲେଖିପାରିବା। 0 is equal to 0 ହେଲା। ଏହି 0କୁ କ'ଣ ଆମେ ଏମିତି ବିସ୍ତାରିତ କରି ଲେଖିପାରିବା କି ଅନ୍ୟ ରୂପରେ? 20 ମାଇନସ୍ 20, 20ରୁ 20 ମାଇନସ୍ କଲେ 0 ହିଁ ହେବ। ତେଣୁ ଆମେ ଏହାକୁ ଏହି ରୂପରେ ଲେଖିପାରିବା। ତାପରେ is equal to ଏହି 0କୁ ଆମେ 22 ମାଇନସ୍ 22 ଲେଖିପାରିବା ଏହାକୁ, ହେଲା। ତାପରେ ଏହି 20କୁ ଆମେ 10 ଇଣ୍ଟୁ 2 ଲେଖିପାରିବା କି? ଅବଶ୍ୟ ଲେଖିପାରିବା, ହେଲା। ମାଇନସ୍ ଏହି 20କୁ ଆମେ 10 ଇଣ୍ଟୁ 2 ଲେଖିପାରିବା। Is equal to ଏହି 22କୁ ଆମେ 11 ଇଣ୍ଟୁ 2 ଲେଖିପାରିବା, ମାଇନସ୍ 11 ଇଣ୍ଟୁ 2 ଲେଖିପାରିବା, ଅବଶ୍ୟ ଲେଖିପାରିବା, ହେଲା। ଦେଖ, ତାପରେ କ'ଣ କରିବା? ଏହି 10କୁ ଆମେ 10 ଲେଖିବା ଆଉ ଏହି 10, ଏହି 10 ଅଛି, ଏହି ଦୁଇଟି 10 ମଧ୍ୟରେ 10କୁ ଆମେ କମନ ନେବା। ତାପରେ ଇଣ୍ଟୁ, ତାପରେ ଆମେ 2 ମାଇନସ୍ 2 ଲେଖିବା, ହେଲା। ତାପରେ is equal to 11କୁ କମନ ଲେଖିବା, ତାପରେ 2 ମାଇନସ୍ 2 ଲେଖିବା, ହେଲା। ଏଠି 2 ମାଇନସ୍ 2 ଅଛି, ଏଠି 2 ମାଇନସ୍ 2 ଅଛି, ତାକୁ କାଟିଦେବା। ତାପରେ କ'ଣ ହବ ଦେଖ, ଏହା କଟିଗଲା। 10 is equal to 11। ଏହି 10କୁ ଆମେ 5 ପ୍ଲସ୍ 5 ଲେଖିପାରିବା କି? ଅବଶ୍ୟ ଲେଖିପାରିବା। 5 ପ୍ଲସ୍ 5 ଏହି 10କୁ, ହେଲା, ସମାନ କେତେ? 11, ହେଲା। ପ୍ରୁଫ୍ ହେଇଗଲା, ପ୍ରମାଣିତ ହେଲା। ବୁଝିପାରିଲ ପିଲାମାନେ ଏହି ମ୍ୟାଜିକ୍, ଏହି ଥିଓରି? କିନ୍ତୁ ଏହି ଥିଓରି ମ୍ୟାଥମେଟିକ୍ସ କ୍ଷେତ୍ରରେ ଭୁଲ ଅଟେ। ଏହା ଭୁଲ କାହିଁକି? ଯଦି 5 ପ୍ଲସ୍ 5 ଯଦି 11 ହେଇଯିବ, ତେବେ ସାରା ମ୍ୟାଥମେଟିକ୍ସ ସୂତ୍ର ପରିବର୍ତ୍ତନ ହେଇଯିବ। କ'ଣ ଆମେ ଦେଖନ୍ତୁ, ଏହି ସୂତ୍ର ଆମର ଗୋଟେ ଜାଗାରେ ଭୁଲ ଅଛି। କୋଉଠି ଭୁଲ ଅଛି? ଏଠି ଭୁଲ ଅଛି, ହେଲା। ସେଥିପାଇଁ 5 ପ୍ଲସ୍ 5 11 ହେଇଗଲା। ତ ଦେଖନ୍ତୁ, ଯଦି ତୁମେ 5 5 ଟଙ୍କାର ବିସ୍କିଟ ଦୋକାନରେ କିଣିଲ ତ କେତେ ଟଙ୍କା ହେଲା? 10 ଟଙ୍କା ହେଲା। ତୁମକୁ ଦୋକାନ ବାଲା 5 ପ୍ଲସ୍ 5 11 ଟଙ୍କା ହେଲା କହିପାରିବ କି ନାହିଁ? କହିପାରିବ? କହିପାରିବ ନାହିଁ। ତେଣୁ ଏହି ସୂତ୍ର, ଏହି ଥିଓରିଟା ମ୍ୟାଥମେଟିକ୍ସରେ ଭୁଲ ଅଟେ। ତେଣୁ ପିଲାମାନେ, ଭିଡ଼ିଓ କେମିତି ଲାଗିଛି କମେଣ୍ଟ ଓ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଭେଟିବା।